ଉପାୟରେ ଆପଣ ନିଜେ ଘରେ ବସି ଆପଣଙ୍କ ଦାନ୍ତକୁ ହ୍ୱାଇଟେନ୍ କରିପାରିବେ। ଏବେ ଆମେ କଥା ହେବା କୋଉ ସବୁ କାରଣ ପାଇଁ ଆମ ଦାନ୍ତର କଲରରେ ବହୁତ ସାରା ଚେଞ୍ଜେସ୍ ଦେଖାଯାଇଥାଏ ଏବଂ ଦାନ୍ତ ହଳଦିଆ ପଡ଼ିଥାଏ। ନମ୍ବର 1, ଜେନେଟିକ୍ସ। ଆପଣଙ୍କ ବାପା ମାଙ୍କର ସ୍କିନ୍ର କଲର ଅନୁସାରେ ଆପଣଙ୍କ ସ୍କିନ୍ର କଲର ହୋଇଥାଏ, ଆପଣଙ୍କ ହେୟାରର କଲର ହୋଇଥାଏ। ଠିକ୍ ସେମିତି ଯଦି ଦାନ୍ତର ଏନାମଲ ପତଳା ହେବ, ତେବେ ଦାନ୍ତ ବହୁତ ଜଲ୍ଦି ହଳଦିଆ ପଡ଼ିବ। ଠିକ୍ ସେମିତି ତାଙ୍କ ଦାନ୍ତ ଅନୁସାରେ ଆପଣଙ୍କ ଦାନ୍ତ ମଧ୍ୟ ହୋଇଥାଏ। ନମ୍ବର 2, ସ୍ମୋକିଂ। ଯଦି ଆପଣମାନେ ଅଧିକ ମାତ୍ରାରେ ବିଡ଼ି ଟାଣୁଛନ୍ତି କିମ୍ବା ଗୁଟକା ଖାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ଦାନ୍ତର କଲରରେ ଚେଞ୍ଜେସ୍ ଦେଖାଯାଏ, କାରଣ ନିକୋଟିନ୍ ଏଣ୍ଡ ଟାର ଦାନ୍ତରେ ଦାଗ ଛାଡ଼ି ଯାଇଥାଏ, ଯୋଉଥିପାଇଁ ଆପଣଙ୍କ ଦାନ୍ତ ୟେଲୋ ଦେଖାଯାଏ। ନମ୍ବର 3, ଆଲକୋହଲ। ଯଦି ଆପଣମାନେ ବହୁତ ମାତ୍ରାରେ ଆଲକୋହଲର ସେବନ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ ଦାନ୍ତ ୟେଲୋ ପଡ଼ିଥାଏ। ନମ୍ବର 4, ଏଜିଂ। ଆମ ବୟସ ବଢିବା ସହିତ ଆମ ଦାନ୍ତର ଏନାମଲ ପତଳା ହୋଇଥାଏ, ଯୋଉଥିପାଇଁ ଆମ ଦାନ୍ତର କଲର ୟେଲୋ ପଡ଼ିଥାଏ। ନମ୍ବର 5, ବ୍ୟାଡ୍ ଅରାଲ ହାଇଜିନ୍। ଯଦି ଆପଣମାନେ ଠିକ୍ ଟାଇମରେ ବ୍ରଶ କରିନଥିବେ, ଦିନକୁ ଟୁ ଟାଇମ୍ସ ବ୍ରଶ କରୁନଥିବେ, ମାଉଥ ୱାଶ ଦ୍ୱାରା ପାଟିକୁ କୁଳି କରୁନଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଦାନ୍ତର କଲର ୟେଲୋ ପଡ଼ିଥାଏ। ନମ୍ବର 6, ଗ୍ରାଇଣ୍ଡିଙ୍ଗ। ବହୁତ ଜଣ କ'ଣ କରିଥାନ୍ତି ନା, ଟେନସନରେ ଆସି, ଷ୍ଟ୍ରେସରେ ଆସି, ରାଗରେ ଆସି ଦାନ୍ତକୁ ଏମିତି କରିଥାନ୍ତି, ଯୋଉଥିପାଇଁ ଆମ ଦାନ୍ତର ବାହାର ଲେୟର ଡ୍ୟାମେଜ ହେଉଥାଏ, ଯୋଉଥିପାଇଁ ଆମ ଦାନ୍ତ ୟେଲୋ ପଡ଼ିଥାଏ। ନମ୍ବର 7, ଡାଏଟ୍। ଯଦି ଆପଣମାନେ ଅଧିକ ମାତ୍ରାରେ ଚା ପିଉଥିବେ, କଫି ପିଉଥିବେ, ସୋୟା ସସ୍ ଜାତୀୟ ଜିନିଷ ଅଧିକା ଖାଉଥିବେ, ରେଡ୍ ୱାଇନ୍ ଅଧିକା ପିଉଥିବେ, ସେଥିପାଇଁ ମଧ୍ୟ ଆପଣଙ୍କ ଦାନ୍ତର କଲର ଚେଞ୍ଜେସ୍ ଦେଖାଯାଇଥାଏ। ଏବେ କଥା ହେବା ଟିଥ୍ ହ୍ୱାଇଟନିଂ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଲେମ୍ବୁ କିମ୍ବା ଭିନେଗାରର ବ୍ୟବହାର ଦାନ୍ତରେ କରୁଥାନ୍ତି, ତେବେ ତାହାକୁ ଆଜି ପାଖରୁ ବନ୍ଦ କରନ୍ତୁ, କାରଣ ଏହା ବହୁତ ମାତ୍ରାରେ ଏସିଡିକ୍ ହୋଇଥାଏ, ଯାହା ଆମ ଦାନ୍ତର ଏନାମଲକୁ ନଷ୍ଟ କରିଥାଏ ଏବଂ ଦାନ୍ତ ବହୁତ ଜଲ୍ଦି ପଡ଼ିଯିବାର ମଧ୍ୟ ସମ୍ଭାବନା ଥାଏ। ସେକେଣ୍ଡରେ ହେଉଛି ଆକ୍ଟିଭେଟେଡ୍ ଚାରକୋଲ। ଯଦି ଆପଣମାନେ ଚାରକୋଲ ପାଉଡରକୁ ଦାନ୍ତରେ ୟୁଜ୍ କରୁଥାନ୍ତି, ତାହାକୁ ମଧ୍ୟ ବନ୍ଦ କରନ୍ତୁ, କାରଣ ଏହା ବହୁତ ହି ହାର୍ଡ ଇନଗ୍ରିଡିଏଣ୍ଟସ୍ ଅଟେ, ଯାହା ଆମ ଦାନ୍ତକୁ ଡ୍ୟାମେଜ ପହଞ୍ଚାଇଥାଏ। ଥାର୍ଡରେ ହେଉଛି ବେକିଂ ସୋଡା। ଏହା ବହୁତ ହି ଇଫେକ୍ଟିଭ ଅଟେ, ବଟ୍ ବହୁତ ହି ଷ୍ଟ୍ରଙ୍ଗ ଅଟେ। ଏହାକୁ ଆପଣମାନେ ଯଦି ଏଭ୍ରିଡେ ବେସିସରେ ୟୁଜ୍ କରୁଥାନ୍ତି, ତେବେ ତାହାକୁ ଇମିଡିଏଟଲି ଷ୍ଟପ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ପାର୍ଟି କିମ୍ବା ଫଙ୍କସନକୁ ଯିବାର ଥାଏ, ଯଦି ଇମିଡିଏଟ୍ କେସ୍ରେ ଆପଣମାନେ ତାହାକୁ ୟୁଜ୍ କରନ୍ତୁ, କିନ୍ତୁ ଏଭ୍ରିଡେ ବେସିସରେ ଏହାକୁ ଆଦୌ ବି ୟୁଜ୍ କରନ୍ତୁ ନାହିଁ। ହାଇଡ୍ରୋଜେନ ପେରୋକ୍ସାଇଡ୍ ଟ୍ରିଟମେଣ୍ଟ। ଆପଣମାନେ ଯେକୌଣସି ଡେଣ୍ଟିଷ୍ଟ ପାଖକୁ ଯିବେ, ସେମାନେ ଏହା ଦ୍ୱାରା ହିଁ ଆପଣମାନଙ୍କର ଟ୍ରିଟମେଣ୍ଟ କରିଥାନ୍ତି। ଏହା ବହୁତ ହି ଏକ୍ସପେନ୍ସିଭ ହୋଇଥାଏ ଏବଂ ଯଦି ଆପଣମାନେ କୌଣସି ପାର୍ଟି ଫଙ୍କସନକୁ ଯିବାର ଥାଏ, ତେବେ ଆପଣମାନେ ଏହି ଟ୍ରିଟମେଣ୍ଟକୁ କରନ୍ତୁ, ନହେଲେ ମୁଁ କହିବି ଆଦୌ ବି ଏହାକୁ କରନ୍ତୁ ନାହିଁ। କାରଣ ଯଦି ଆପଣମାନଙ୍କର ସେନ୍ସିଟିଭ ଦାନ୍ତ ଥାଏ, ତେବେ କେବେ ବି କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଦାନ୍ତକୁ ଡ୍ୟାମେଜ ପହଞ୍ଚାଇଥାଏ। ଯେତେବେଳେ ଆପଣଙ୍କ ଦାନ୍ତ ଷ୍ଟ୍ରଙ୍ଗ ଥିବ, ସେତେବେଳେ ହିଁ ଆପଣମାନେ ଏହି ଟ୍ରିଟମେଣ୍ଟକୁ କରନ୍ତୁ, ନହେଲେ ଆଦୌ ବି କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ହେଉଛି blue light treatment. Colour LED light ଆସୁଛି, ଯାହା ଏମିତି ଦେଖାଯାଉଛି, ଯାହା ବହୁତ ହିଁ ଇଫେକ୍ଟିଭ ଅଟେ, ବଟ୍ ବହୁତ ହି ଏକ୍ସପେନ୍ସିଭ ଅଟେ। ଯଦି ଆପଣମାନଙ୍କର ସେନ୍ସିଟିଭ ଦାନ୍ତ, ତେବେ କେବେ ବି ଏହାକୁ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଦାନ୍ତ ଷ୍ଟ୍ରଙ୍ଗ ଅଟେ, ତେବେ ଯାଇ ଏହାକୁ ୟୁଜ୍ କରନ୍ତୁ। ଏବେ ଆମେ କଥା ହେବା ଟିଥ୍ ହ୍ୱାଇଟନିଂ ରୁଟିନ୍ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଚା ପିଉଛନ୍ତି କିମ୍ବା କଫି ପିଉଛନ୍ତି କିମ୍ବା ରେଡ୍ ୱାଇନ୍ ପିଉଛନ୍ତି କିମ୍ବା ସୋୟା ସସ୍ ଜାତୀୟ କିଛି ବି ଫୁଡ ଖାଉଛନ୍ତି, ତାପରେ ଆପଣମାନେ ସାଙ୍ଗେ ସାଙ୍ଗେ ପାଟିକୁ କୁଳି କରି ନିଅନ୍ତୁ ଏବଂ ମେକ୍ ସିଓର କରନ୍ତୁ କି ଆପଣମାନଙ୍କୁ ପ୍ରତ୍ୟେକ ଦିନ ଟୁ ଟାଇମ୍ସ ବ୍ରଶ କରିବାର ଅଛି। ଥରେ ଯଦି ଆପଣମାନେ ଏହାକୁ ଷ୍ଟାର୍ଟ କରିଦେବେ, ଧୀରେ ଧୀରେ ଏହା ଅଭ୍ୟାସରେ ପରିଣତ ହେଇଯିବ, ଆପଣମାନଙ୍କୁ ଆଦୌ ବି ଜଣା ପଡ଼ିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ଦିନକୁ ଟୁ ଟାଇମ୍ସ ବ୍ରଶ କରିବା ପାଇଁ। ଏବେ ମୁଁ ଆପଣମାନଙ୍କ ସହିତ ଏକ ଆୟୁର୍ବେଦିକ ଟୁଥପେଷ୍ଟ ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ୟେଲୋ ପଡ଼ିଥିବା ଦାନ୍ତ ଧୀରେ ଧୀରେ ସଫା ହେବା ପାଇଁ ଲାଗିବ ଏବଂ ପୁରାପୁରି ହ୍ୱାଇଟେନ୍ ହୋଇଯିବ। ଏହାକୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି ମେଥି ଦାନା ପାଉଡର। ଦେନ୍ ଆପଣମାନଙ୍କୁ ସେଥିରେ ଏଡ୍ କରିବାର ଅଛି ୱାନ୍ ପିଞ୍ଚ ଅଫ୍ ଟର୍ମରିକ। ଠିକ ଅଛି, ଆପଣମାନଙ୍କୁ ୱାନ୍ ଚୁଟକି ଟର୍ମରିକ ପାଉଡର ଏଡ୍ କରିବାର ଅଛି। ଆପଣମାନଙ୍କୁ ସେଥିରେ ଆପଣଙ୍କ ରେଗୁଲାର ଟୁଥପେଷ୍ଟକୁ ଏଡ୍ କରିବାର ଅଛି। ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ଆପଣମାନେ ଏହା ଦ୍ୱାରା ହିଁ ଆପଣଙ୍କ ଦାନ୍ତକୁ ବ୍ରଶ କରିନିଅନ୍ତୁ। ଆପଣମାନଙ୍କୁ ଡେଲି ଟୁ ଟାଇମ୍ସ ବ୍ରଶ କରିବାର ଅଛି। ଏହା ସହିତ ଆପଣମାନଙ୍କୁ ମାଉଥୱାଶ କରିବା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏହା ବହୁତ ହିଁ ଭଲ ରେଜଲ୍ଟ ଦେବ। ଏହାକୁ ପାଟିରେ ଆପଣମାନଙ୍କୁ ନେଇ ନେବାର ଅଛି। ଦେନ୍ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଭାବରେ କୁଳି କରି ନେବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.